ପ୍ରଧାନମନ୍ତ୍ରୀ ଆବାସ ଲେଖୁନାହିଁ, ସେଠି ବିଜୁ ପକ୍କା ଘର, ବିଜୁ ବାବୁଙ୍କର ଗୋଟେ ଫଟୋଟା ଲାଗିଯାଉଛି। ଇଏ ଦୁର୍ଭାଗ୍ୟଜନକ। ଆଜି ଜଳ ଜୀବନ ମିଶନରେ ସେଠି ସେମାନେ ବସୁଧା କରିକିରି ସେମାନେ ତାଙ୍କର ବିଜୁ ବାବୁଙ୍କର ଫଟୋ ଲଗାଇ ଦେଉଛନ୍ତି। ତେଣୁ ଇଏ ଦୁର୍ଭାଗ୍ୟଜନକ। ସେମାନେ ଡରିକିରି କାଳେ ପ୍ରଧାନମନ୍ତ୍ରୀଙ୍କର ନାଁ ବଢ଼ିଯିବ, ତାଙ୍କର ଭାରତୀୟ ଜନତା ପାର୍ଟିର ଏଠି ବଢ଼ିବ, ଭୋଟ ପରସେଣ୍ଟେଜ ବଢ଼ିବ ଏବଂ ସରକାର ହେଇଯିବ, ଏଇ ଭୟରେ ଭାରତ ସରକାରଙ୍କର ଯେତେ ସବୁ ଯୋଜନାକୁ ଏଠି ନ ଲଗାଇବା ପାଇଁ ବା ବାଟବଣା କରିବା ପାଇଁ ଲୋକଙ୍କୁ ନାମକରଣ ଗୋଟେ ଚେଞ୍ଜ କରିକିରି ଏ ପ୍ରକାର କଥା କରୁଛନ୍ତି। ଇଏ ଦୁର୍ଭାଗ୍ୟଜନକ। ଆପଣମାନଙ୍କ ଜରିଆରେ ମୁଁ ରାଜ୍ୟ ସରକାରକୁ ଆଗ୍ରହ କରିବି ଯେ ଏ କଥା ନିଶ୍ଚିତ ଭାବରେ ଏଇ ଯେଉଁ ବର୍ତ୍ତମାନ ଇନକ୍ୱାରି ଚାଲିଛି ବିଭିନ୍ନ ଜାଗାରେ ପ୍ରଧାନମନ୍ତ୍ରୀ ଆବାସ କଥାକୁ ନେଇକରି, ଜଳ ଜୀବନ ମିଶନକୁ ନେଇକରି ଏ ବହୁତ କଥା ଚାଲିଛି। କିନ୍ତୁ ଗୋଟେ ଜିନିଷ, ସଂଘୀୟ ବ୍ୟବସ୍ଥାରେ ଯେହେତୁ ଭାରତ ସରକାର ନିଜର ମେକାନିଜିମ୍ ନାହିଁ, ସେ ରାଜ୍ୟ ସରକାରକୁ ପଇସା ଦିଅନ୍ତି ଏବଂ ରାଜ୍ୟ ସରକାର ତାକୁ କ୍ରିୟାନ୍ୱୟନ କରନ୍ତି। କିନ୍ତୁ ସେଇଭଳିଆ ଯେତେବେଳେ ଗୋଟେ ଇନକ୍ୱାରିଟା ହେବ, ତାର ଗୋଟେ ପ୍ରୋସେସ୍ ଅଛି। ସିଧାସଳଖ କେନ୍ଦ୍ର ସରକାର ସେମିତି ସେ କରିପାରିବେ ନାହିଁ। କଲେ ମଧ୍ୟ ପୁଣି ପରମିସନ୍ ନେବାକୁ ପଡ଼ିବ, ବିଭିନ୍ନ ବ୍ୟବସ୍ଥା ଅଛି। ଯାହା ବି ହଉ, କିନ୍ତୁ ଧୀରେ ଧୀରେ ତାକୁ କେମିତି ସଜାଡ଼ା ଯିବ ସେ ପ୍ରକାର ମଧ୍ୟ ଚାଲିଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାର କରିବ, ଆଜି ମୁଁ କହିକି ଯାଉଛି। ଆଉ ନେକ୍ସଟ ଟାଇମ୍ ଆସିଲେ ମୋତେ ପୁଣି ପଚାରିବେ।